ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ୱାର୍ଡ ନମ୍ବର 2ର ଦାମୋଦର ସାହୁ। ସୂଚନା ଅନୁସାରେ ଦାମୋଦର ନିଜ ମୋଟର ସାଇକେଲରେ କୋହ୍ଲାସାହି ପଟରୁ ଓଭରବ୍ରିଜ୍ ତଳେ ସର୍ଭିସ ରୋଡରେ ଯାଉଥିଲେ। କାମାକ୍ଷାନଗର ପଟରୁ ଦ୍ରୁତଗତିରେ ଆସୁଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦାମୋଦରଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦାମୋଦର ସକାଳ 7ଟା ବେଳେ କୌଣସି କାମରେ ଘରୁ ବାହାରି ଆସିଥିଲେ। ହେଲେ ସକାଳୁ ଘନକୁହୁଡି ଥିବାରୁ ରାସ୍ତା ଭଲରେ ଦେଖାଯାଉନଥିଲା। ଫଳରେ ରାସ୍ତାରେ ଧୀରେ ଧୀରେ ଗାଡ଼ି ଚଳାଇ ଯାଉଥିଲେ ଦାମୋଦର। ହେଲେ ସେ ଜାଣିନଥିଲେ ଘରୁ ଆସିଲି ଯେ ଆଉ ଫେରିବି ନାହିଁ। ଆଉ ସମୟ ଯେତିକି ଗଡ଼ୁଥିଲା, ମୃତ୍ୟୁର ସମୟ ସେତିକି ପାଖେଇ ଆସୁଥିଲା। ଆଉ ଶେଷରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦାମୋଦରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇଲା ପରେ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିଲେ। ସେପଟେ ଦାମୋଦରଙ୍କର ମୃତ୍ୟୁ ଖବର ପାଇ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।